କେମିତି ଲାଗୁଛି ଏପର୍ଯ୍ୟନ୍ତ ଭାଇମାନେ? ଯେ ତମେ ଫିଟିଲଣି ତ, ମାନେ ଟିକେ ରିଲାକ୍ସ ହେଲଣି ଭାଇମାନେ? ରିଲାକ୍ସ ହେଲଣି? ଭାଇ ତ ବଢିଆ ଆସୁଛନ୍ତି। ଭାଇ ଟିକେ ସାଇଡରେ ସିରିୟସଲି ବସିଛନ୍ତି ପୁରା। ନା, ହଁ, ଆପଣ ବଢିଆ ରିଆକ୍ସନ ଦଉଛନ୍ତି। ଯେତିକି ଆପଣ ହସିବା, ମାନେ ଯେତିକି ଆପଣ ପୁରା 100% ଦଉଛନ୍ତି, ଆଗକୁ ଆପଣ ହସି ନାହାନ୍ତି। ମାନେ ଏଇଟା ହେଲା ମ୍ୟାକ୍ସିମମ୍ ହସ ମୁଁ ଯାହା ମାନେ ମୁଁ ଏତିକି ସମୟରେ ଜାଣିପାରିଲି ଏଇଟା। ଆଠୁ ବି ବେଶୀ ହସନ୍ତି କି? ହସନ୍ତି ଆସୁ। ଏଇ ଏ ତମ ପାଇଁ ଚ୍ୟାଲେଞ୍ଜ ରହିଲା ରେ। ତାଙ୍କ କୂଳକୁ ତମର ଖର ଅଛି? ଖର ନାହିଁ? ହଁ, ନା, ତାଙ୍କ ସାଇଡ ଭାଇଙ୍କ କଥା। ଭାଇ କେମିତି ଅଛନ୍ତି? ଲେଟ୍ ହଉଛି? ଆଁ, ନା, ମୁଁ ପଚାରିନି କିଛି। ଏବେ ଭାଇ କହିବ ମତେ ଝାଡା ହଉନି। ଆରେ ନା, ମୁଁ କିଛି ପଚାରିନି। ମୁଁ ପଚାରିଥାନ୍ତି କେମିତି ଅଛ। ହଁ, ସେଇଆ ପଚାର। ତମ ଆଡୁ କାହିଁ କହୁଛ କି କଣ ଲେଟ୍ ହଉଛି, କଣ ହଉନି? ଏଇଠି କେତେ ଜଣଙ୍କର ବାହା ହେଇନି, କଣ କରିବ? ମାନେ ଗୋଟେ ଗୋଟେ କହିବ କି ଭାଇ ମୋର ବାହା ହେଇନି, ମୋର ବାହାରୁନି। ମୁଁ କଣ ଡାକ୍ତର ଏଇଠି କ୍ଲିନିକ ଖୋଲି ବଇଛି? Laughter is the best medicine, ଖାଲି କହିବାକୁ ହେଲେ ଆମେ କିଛି ଚିକିତ୍ସା କରୁନାହୁଁ। ଏବେ ଭାଇ କୁହ, କେମିତି ଅଛ? ଭଲ। କେମିତି ଏବେ ଆସିଲ? କେମିତି ଡିସାଇଡ କଲ ଆସିବାକୁ କମେଡି ଶୋକୁ?
ମୋର ଜଣେ ଫ୍ରେଣ୍ଡ ସିଏ ଆସିଛନ୍ତି।
ପରଫର୍ମ କରିବେ? Okay.
ତ ସିଏ ହିଁ ମତେ କହିଲେ ଯିବା ଥରେ।
ଓକେ।
ମୁଁ ଆକାଶ ଭାଇଙ୍କୁ ଦେଖିଛି।
Okay.
ତ ମୁଁ ବି ଥରେ ଟିକେ ବୁଲି ଆସିବା ଘରେ ପୁରୀ ମନ୍ଦିର ଭଳିଆ।
ଆରେ ନାଇସ୍। ଭାଇ ପାଇଁ ଟିକେ କରତାଳି ହେଇଯାଉ।